ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜଗନ୍ନାଥ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ଦୁର୍ବୁତ୍ତ ମନ୍ଦିରର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଲୁଟି ନେଇଛନ୍ତି। ରାତି 8ଟା ସମୟରେ ମନ୍ଦିରର ପୂଜକ ପୂଜାର୍ଚ୍ଚନା ସାରି ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ଘରକୁ ଯାଇଥିଲେ। ସକାଳୁ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲେ ଏବଂ ଏହି ସମୟରେ ମନ୍ଦିର କବାଟର ତାଲାକୁ କାଟି ହୁଣ୍ଡି ବାକ୍ସକୁ ଭାଙ୍ଗି ଦାନ ଟଙ୍କା ଚୋରି କରିନେଇଥିବା ଜାଣିବାକୁ ପାଇଥିଲେ। ଏନେଇ ବାଲିଆପାଳ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୁତ୍ତ କେତେ ଟଙ୍କା ଲୁଟ୍ କରିଛନ୍ତି ତାର ସ୍ପଷ୍ଟ ସୂଚନା ମିଳିନାହିଁ।
ସକାଳ ଆଜି 5ଟାରେ ମନ୍ଦିର ଖୋଲିକି ଆସିଲା ବେଳକୁ ମଙ୍ଗଳ ଆରତୀ କରିବି ବୋଲି ଦେଖିଲା ବେଳକୁ ଉତ୍ତର ପଟ ଗେଟ୍ ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଚୋରି କରି ନେଇଯାଇଛନ୍ତି। ତାପରେ ମୁଁ ସବୁ ସଦସ୍ୟମାନଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଜଣେଇଲି। ହୁଣ୍ଡି ବାକ୍ସରେ ଏଇ 40,000 ପାଖାପାଖି ଟଙ୍କା ଥିବ।